ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଆୟୋଜିତ ହୋଇଛି ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ଗୀତା ପାଠ, ଯୋଗ ପ୍ରାଣାୟାମ, ଓଡ଼ିଶୀ ନୃତ୍ୟ ସଂକୀର୍ତ୍ତନରେ କମ୍ପି ଉଠିଲା ସିଂହଦ୍ୱାର। ଆଜି ସକାଳ 6ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ଓ ପୁରୀକୁ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ ସହ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି। ପ୍ରତିଦିନ ଅପେକ୍ଷା ଆଜି ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ଦୀପଦାନ କରାଯାଇଥିଲା। ଏହାପରେ ବରିଷ୍ଠ ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ ନରେଶ ଚନ୍ଦ୍ର ଦାସ ଜଗନ୍ନାଥଷ୍ଟମ ପାଠ କରିବା ସହ ଗୀତାର ବିଭିନ୍ନ ଅଧ୍ୟାୟ ପାଠ କରିଥିଲେ। ସେହିପରି ଏହି ଅବସରରେ ଯୋଗାସନ ପ୍ରଦର୍ଶିତ ହୋଇଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜରେ କଳାକାରମାନେ ସୁନ୍ଦର ଝୋଟି ପ୍ରଦର୍ଶିତ କରିଥିଲେ। ଶ୍ରୀକ୍ଷେତ୍ରର ଅଗ୍ରଣୀ ଅନୁଷ୍ଠାନ ତଥା ନାରାୟଣ ପାଣ୍ଡେ ଓ ପୁରୀ ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନେ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ପ୍ରତି ରବିବାର ଦିନ ପ୍ରାତଃ କାଳରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ରବିବାର, ଏଥିପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଅରୁଣ ସ୍ତମ୍ଭ ପାଖରେ ପ୍ରଦୀପ ପ୍ରଜ୍ୱାଳନ କରାଯାଇ ବେଦପାଠ କରାଯାଇଛି ଏବଂ ଏହାପରେ ପୁରୁଷୋତ୍ତମ ପ୍ରାର୍ଥନା ମଞ୍ଚରେ ଶ୍ରୀ ଜଗନ୍ନାଥାଷ୍ଟକ ଆବୃତ୍ତି, ଶ୍ରୀମଦ୍ ଭଗବତ ଗୀତା ପାଠ, ତା ସହିତ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା, ମଣିମା ଶୁଣିମା ହେଉ ଗରିବ ଡାକ ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଛି।
ପ୍ରଭୁଙ୍କର ଶ୍ରୀ ଜଗନ୍ନାଥାଷ୍ଟକମ ଗାନ କରୁଛନ୍ତି ସମ୍ମିଳିତ କଣ୍ଠସ୍ୱରରେ ଏବଂ ଏହା ସମସ୍ତଙ୍କ ମନ ଭିତରେ ଏକ ଅଦ୍ଭୁତ ଆନନ୍ଦ ମଧ୍ୟ ଭରି ଦେଉଛି। ମହାପ୍ରଭୁଙ୍କର ସ୍ତୁତି କରିବା ପାଇଁ, ମହାପ୍ରଭୁଙ୍କର ପ୍ରାର୍ଥନା କରିବା ପାଇଁ ସେମାନଙ୍କୁ ଏକ ସ୍ୱତନ୍ତ୍ର ସୁଯୋଗ ମିଳୁଛି ସମୂହ ଭାବରେ କରିବା ପାଇଁ।
ଆମେ ଆମ କଲଚରାଲ ଉପରେ ରଙ୍ଗୋଲି ବନାଉଛୁ। ମୁଁ ଆଉ ଆମର ସାଙ୍ଗମାନେ ଏଇଠି ମିଶିକି ବନାଉଛୁ। ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ଚାଲିବା ଦରକାର।
ଶ୍ରୀମନ୍ଦିର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଏତେ ସୁନ୍ଦର ଆୟୋଜନ କରାଯାଇଛି, ଆଉ ମୁଁ ସବୁବେଳେ ମୋର ଏଠି ନାଚିବାକୁ ଏତେ ଇଚ୍ଛା ହେଉଛି, ମୁଁ ମଧ୍ୟ ସକାଳୁ ସକାଳୁ ଟିକେ ବାହାରୁଛି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସକାଳୁ ଆମେ ଏତେ ବଢ଼ିଆ ଲାଗୁଛି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଏଇ କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ, ଆମର ଯେଉଁ ପାରମ୍ପରିକ ଗୀତ ରହିଛି, ନୃତ୍ୟ ରହିଛି, ତାକୁ ଆଜି ପ୍ରସାର ପ୍ରସାର କରିବା ପାଇଁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଏକ ସ୍ୱାଗତ କାର୍ଯ୍ୟକ୍ରମ।